ହାଏ, ହ୍ୟାଲୋ, ନମସ୍ତେ ସାଙ୍ଗମାନେ, ମୁଁ ଟିକେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ବ୍ଲଗ୍ସ ଟିକେ ଡ୍ରାମାରେ।
ତ ବର୍ତ୍ତମାନ ଯେମିତିକି ଆପଣ ଦେଖିପାରୁଥିବେ, ଚିକେନ୍ ହେଇସାରିଲାଣି ରେଡ଼ି। ଫିଷ୍ଟ ସାମଗ୍ରୀ ସବୁ ପ୍ରକାରିଆ ତୟାର ହେଇସାରିଛି। ବର୍ତ୍ତମାନ ଏଠି ହେଉଛି ପିଆଜ ଛଡ଼ା କାମ। ପପୁ ଭାଇ ଆଉ ଦୀପୁ ଭାଇ ଲାଗିଛନ୍ତି ପିଆଜ, ରସୁଣ ଆଉ ଅଦା ରସୁଣ ସବୁ ଛଡ଼ାଛଡ଼ିରେ। ବର୍ତ୍ତମାନ ଏଠି ଆମେ ଦେଖିବାକୁ ଯିବା ଆଗୁ ସଫଲ ନିଆଁ ଦିଆ ଚାଲିଲାନି ଆଜ୍ଞା। ତା ଭିତରେ କ'ଣ କହିବେ ଆଜ୍ଞା ୟାଙ୍କୁ? ଦେଖନ୍ତୁ, ଏଠି ତାର ପାଣି ଗଡ଼ା ଚାଲିଛି ଚିକେନ୍ ଭିତରୁ।
ଆଜି ଆମର ଫାଷ୍ଟ ଫାଇନାଲର ଫାଷ୍ଟ ଭୋଜି ନା ସେକେଣ୍ଡ ଫାଇନାଲ ନା?
ସେକେଣ୍ଡ। ଫାଷ୍ଟ ଫାଇନାଲ ପୁରା ଡ୍ୟାନ୍ସ ଖୁସି ବାବୁ 7000 ଟଙ୍କା ଦେଇଥିଲେ। ଜୟ ଜଗନ୍ନାଥ। ରଙ୍ଗୀନ ରଙ୍ଗ ମହଲର ରଙ୍ଗୀନ ଫିଷ୍ଟ ଆଜି। ଫାଷ୍ଟ ଫାଇନାଲ ବାବୁ ଖୁସି ହେଇକି ଆମକୁ 7000 ଟଙ୍କା ଦେଇଥିଲେ। ପୁଣି ସେକେଣ୍ଡ ଫାଇନାଲରେ ଖୁସି ହେଇକି ଦେଇଥିଲେ। ଆମେ ଟିକେ ଫିଷ୍ଟ କରିପାରୁନୁ, ଟାଇମ୍ ହେଉନଥିଲା।
ରଥଯାତ୍ରା ପାଇଁ ଭୋଜି ବାକି ଥିଲା। ରଥଯାତ୍ରା ପାଇଁ ଭୋଜି ବାକି ଥିଲା, କିନ୍ତୁ ଆଜି ବାର ଦେଖି ରବିବାର ଆଜି ଭୋଜି ହେଉଛି।
ତ ବର୍ତ୍ତମାନ ଚିକେନ୍ ପୁରାପୁରି ମ୍ୟାରିନେଟ୍ ହେଇସାରିଲାଣି। ବର୍ତ୍ତମାନ ଆପଣ ଭାବୁଥିବେ ମୁଁ କଥା ହେଉଛି କିନ୍ତୁ ଭିଡ଼ିଓରେ କାହିଁ ନାହିଁ। କାହିଁକି ଆଜ୍ଞା? ହଁ, ମୁଁ କ୍ଲାସ୍ କରୁଛି ଆଜ୍ଞା। ସାର୍ କ୍ଲାସ୍ରେ ଛାଡ଼ି ନାହାନ୍ତି ଆମକୁ ଜମା ବି। କିନ୍ତୁ ତା ଭିତରେ ବି ମୁଁ ଥରେ ଆସିଥିଲି ବୋଧେ, ତାର ଭିଡ଼ିଓ ଥିବ ଆଗରେ, ଆପଣ ଦେଖିପାରିବେ। ବର୍ତ୍ତମାନ ଚିକେନ୍ ମ୍ୟାରିନେଟ୍ ସରିଯାଇଛି, ତାକୁ ମସ୍ତ ଗୋଳେଇକି ସାଇଡ଼୍ରେ ରଖିଦେବେ ପିଣ୍ଟୁ ଭାଇ। ଆଉ ପିଣ୍ଟୁ ଭାଇଙ୍କ ଭିତରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିନାହିଁ, ସେ ଭାରି ବଢ଼ିଆ ରୋଷିଆ, ମାନେ ଏମିତି ଏତେ ଟେଷ୍ଟି ରୋଷେଇ କରନ୍ତି ଆପଣ ଚିନ୍ତା କରିପାରିବେନି। ଏଠି ପିଆଜ କଟାକଟି ଚାଲିଛି। ଏ ଦେଖନ୍ତୁ, କାନ ଫାନରେ କ'ଣ ପିଆଜ ଫିଆଜ ଗେଞ୍ଜି ଦେଇକି ପିଆଜ କଟା ଚାଲିଛି ଆଜ୍ଞା, କ'ଣ କହିବେ। ତ ବର୍ତ୍ତମାନ ଦେଖିବା ଫଟୋ କିଛି। ପିଣ୍ଟୁ ଭାଇ କି ଫଟୋ ନେଇଛନ୍ତି ରେ ଏ ପିଆଜ କଟା ଗ୍ୟାଙ୍ଗ, ୟାକୁ ଆଉ କିଛି କୁହାଯିବନି।
ମୁଁ ଆସିଲି କ୍ଲାସ୍ ସାରିକି। ବର୍ତ୍ତମାନ ଦେଖନ୍ତୁ ଏଠି ଅମୂଲ୍ୟ ଭାଇ, କମେଡ଼ିଆନ୍ ଅଫ୍ ରଙ୍ଗମହଲ। ଡାନ୍ସର ଭାବିଲେ କି? ନା ନା, ଡାନ୍ସର ନୁହଁ, କମେଡ଼ିଆନ୍ ଆଜ୍ଞା।
ଚିକେନ ଦେଖ ଟିକେ ଆମର।
ଏଇ ଚିକେନ ମ୍ୟାରିନେଟ୍ ସରିଛି।
ପୁରା
ବର୍ତ୍ତମାନ ବାଲ୍ଟିରେ ଚିକେନଟା ବୁଡ଼ା ହେଇଛି। ତ ଆପଣ ଭାବୁଥିବେ ମାନେ ଚିକେନଟା ଟେଷ୍ଟଟା କୋଉ ଭଳିଆ ଆସିବ।
ବାସ୍।
ସରିଗଲା କଥା। ବର୍ତ୍ତମାନ ଏଇ ଲୋକଟାକୁ ଚିହ୍ନନ୍ତୁ, ମୁଖ୍ୟ ଲୋକ ଇଏ।
ମୋ ମା
ମୁହଁ ଦେଖିକି ଆପଣ କ'ଣ ଭାବୁଛନ୍ତି ଇଏ କିଏ? କମେଣ୍ଟରେ ନିହାତି ଜଣେଇବେ ମୋତେ। କିନ୍ତୁ ଆଜ୍ଞା କିଛି ଭାବନ୍ତୁନି, ଆମ ରଙ୍ଗମହଲର ଜଣେ ମାନେ ଆଗ ଧାଡ଼ି ସୁପରହିଟ୍ କଳାକାର। ପଥର ଭାଙ୍ଗିବାଠୁ ନେଇକି ଟାୟାର ମୁଣ୍ଡେଇବା ଯାକେ ସବୁ କାମ ଜାଣିଛନ୍ତି ଭାଇ। ଆପଣଙ୍କୁ ଏଇ ଯେଉଁ ଆଗ ବ୍ଲଗରେ ଦେଖିଥିଲି ଯେଉଁ ଲୋକ ପିଣ୍ଟୁ ଭାଇ, ଇଏ ହେଉଛନ୍ତି ସେଇ ପିଣ୍ଟୁ ଭାଇ। ପିଣ୍ଟୁ ଭାଇ, ଆପଣଙ୍କର ସେ ଯେଉଁ ଭିଡ଼ିଓଟା ଯେଉଁଥିରେ ଆପଣ ପାଞ୍ଚଟା ଛଅଟା ଝିଅଙ୍କୁ ନେଇଛନ୍ତି ଟାୟାର ଉପରେ, ସେ ଭିଡ଼ିଓ ଭାଇରାଲ ଗଲାଣି।
ଭାଇରାଲ ହେଇଛି।
ଇନଷ୍ଟାଗ୍ରାମରେ ରଙ୍ଗମହଲ ଆଇଡ଼ିରେ ଟୋଟାଲି ଭାଇରାଲ ଯାଉଛି ସେ ଭିଡ଼ିଓ। ଯିଏ ଆପଣଙ୍କୁ ମାନେ ଆମକୁ ଫଲୋ କରିନାହାନ୍ତି, ଆମ ରଙ୍ଗମହଲର ଆଇଡ଼ି ଅଛି ଗୋଟେ, ତାକୁ ଯାଇକି ନିହାତି ଫଲୋ କରନ୍ତୁ।
ଆହୁରି ଫାଇନାଲରେ ବି ଆଉ କିଛି କିଛି ଝଲକ ଅଛି, କିଛି ଦେଖିବାର ଅଛି ଆହୁରି ଝଲକ।
ବଢ଼ିଆ ବଢ଼ିଆ କାମ ଏ ବର୍ଷ ରଙ୍ଗମହଲର melody plus record dance plus ନାଟକ।
ଯୋଉଟା ବି ଭୁଲ ଥିବ ଆପଣ ମାନେ କମେଣ୍ଟରେ ହିଁ କହିବେ ଯେ ଏଇ ଜାଗାଟା ଭଲ ଲାଗୁନି, ଚେଞ୍ଜ କର। ଆମେ ଚେଞ୍ଜ କରିବା ପାଇଁ ଆପଣଙ୍କ ଖୁସିରେ ଆମେ ଖୁସି, ଦର୍ଶକ ଅଡିଏନ୍ସ ଖୁସିରେ ଆମେ ଖୁସି।
ବର୍ତ୍ତମାନ ଏଠି ଆମର ସବୁ ସିନିୟର ଭାଇମାନେ ସବୁ ବସିଛନ୍ତି। ମୁଖ୍ୟ ଲୋକ ହେଉଛନ୍ତି ୟାଙ୍କ ଭିତରେ ହେଉଛନ୍ତି ପପୁ ଭାଇ। ପପୁ ଭାଇ, ଟିକେ ଦେଖ ଇଆଡ଼େ, ହାଇ ହ୍ୟାଲୋ ଟିକେ କର। ମାନେ ଆମର ଆଜି ଜଣେଇ ଦିଆହେଇଛି ବୋଧେ କି ଆମର ଫିସ୍ ଚାଲିଛି ବର୍ତ୍ତମାନ। ଆମେ ବହୁତ ପ୍ରାଇଜ୍ ପଇସା ପାଇଗଲୁଣୁ। ଆମର ଗର୍ବ ଏବେ ଛାତି ଫୁଲେଇ ଗଲାଣି ଗର୍ବରେ। ବହୁତ ପ୍ରାଇଜ୍ ପଇସା ହେଇଗଲାଣି ଆମ ପାଖରେ। ଏଇ ହେଇ ଲୋକ।
ପିଆଜ କାଟି ଆଖି।
ହ୍ୟାଲୋ, ଜୟ ଜଗନ୍ନାଥ। ପିଆଜ କାଟିକି ଆଖି ପଡୁଛି।
ପିଆଜ ପିଆଜ କାନରେ ମାରିଛି।
ଆଖି ପଡୁଛି ବୋଲି କାନରେ ମାରୁଛି। ଆମ ରଥଯାତ୍ରା ପାଇଁ ଭୋଜି ବାକି ଥିଲା ଆମକୁ। ଆଜି ରବିବାର, ଆଜି ଭୋଜି ହଉଛି। ନିମନ୍ତ୍ରଣ ରହିଲା, ଆସିପାରିବେ।
ପିଆଜ କାଟି କାଟି ଆଖି ପଡିଲାଣି।
ଆସିଲେ ମନା ନାହିଁ।
କିନ୍ତୁ ଆସିବା ଯାକି ଇଏ ସବୁ ସାରି ଦେଇଥିବେ ଆଜ୍ଞା, ମୁଁ ଗ୍ୟାରେଣ୍ଟି ଦଉଛି।
ଦୟାକରି 2ଟା 3ଟା ପୂର୍ବରୁ ପହଞ୍ଚିବେ।
କେତେବେଳେ ହବ?
ବାସ୍, ଏ ଚୁଳି ଆଙ୍କର ଜଳିଲାଣି ଘଣ୍ଟେ ହେଲାଣି, କିନ୍ତୁ ୟାଙ୍କ କାମ ସରୁନାହିଁ। ହଉ, ବର୍ତ୍ତମାନ ଖାଇବା ହେଇସାରିଲା ପରେ ପୁଣି ଥରେ ଆରମ୍ଭ କରିବା। ମୁଁ ଚାଲିଲି କ୍ଲାସ୍।
ରୋଷେଇ ବେଳେ ହବ, ରୋଷେଇ ବେଳେ।
କେଡି, ଚିକେନ ସହିତ ଆଉ କ'ଣ ହେଇଛି?
ଏ ଚିକେନରେ ଗୋଡ଼ଟା ହେଇଛି, ଠେଙ୍ଗାଟା ହେଇଛି, ଖାଲି ଚିକେନଟା ଆଗେ ଖାଇସାରେ। ଏ ଚିକେନ ସହିତ ଆଉ କ'ଣ ହେଇଛି? ଖାଲି ତା ମାଗଣା ଖାଇବୁ ଆଉ।
ତମେ ମତେ ବେଜିତ କରେଇ ଦଉଛ।
ବେଜିତି? ଆସ ଦେଖିବା ଆଉ କେତେ ଲୋକ ବେଜିତି ହଉଛନ୍ତି ଏଠି। ଏଇ ବାବା, ପିଣ୍ଟୁ ଭାଇ ପୁରା ରେଡି, ଚିକେନ ଫିକେନ ବଡ଼ା ବଡ଼ି ଚାଲିଛି। ସବୁ ଲୋକ ଅଲରେଡ଼ି ଖାଇବା ଆରମ୍ଭ କରିଦେଇ ସାରିଲେଣି। ଟିକି ଆଉ ଅନାନି, ଆଉ ଅନାନି, ମାଡ଼ିଯା ମାଡ଼ିଯା, ଗୋଟେ ଥାଳି ନେଇକି ମୁଁ ଏବେ ପହଞ୍ଚୁଛି। ଯା ଯା ଯା, ଶୀଘ୍ର ଯା।
ଆଗେ ବସି ଖାଇସାରେ।
ତ ଏଇ ହେଉଛି ଆମ ଯାତ୍ରା ପାର୍ଟିର ଫିଷ୍ଟର ଫଟୋ। କେମିତି ଲାଗୁଛି ଆପଣଙ୍କୁ ନିହାତି କମେଣ୍ଟରେ ଜଣେଇବେ।
ଏଇ ଚାଲିଛି ପୁରା ଭଲରେ।
ତୁ କ'ଣ ରୁଲ୍ ଭାଙ୍ଗିକି ଏଠି ବଇଛୁ କିରେ? ରୁଲ୍ ଫୁଲ୍ ଭାଙ୍ଗିକି କ'ଣ ବୋଇଲେ? ମୁଁ ପିଣ୍ଟୁ ଭାଇ ପାଖରେ ବସିବି, ପିଣ୍ଟୁ ଭାଇ ବସୁ। ଗଙ୍ଗା, ଟେଷ୍ଟ କେମିତି ଅଛି? ତମେ ତ ଖାଇଥିବ ଆଗୁଆ ପିଣ୍ଟୁ ଭାଇ ହାତରେ ଆଉ। ହଁ, ଆସନ୍ତୁ ସାରଙ୍କ ପାଖକୁ ଯିବା ଟିକେ। ହଁ, ଓକେ। କ'ଣ ଡାଲି ଏତେ ଶସ୍ତା ସାମଗ୍ରୀ ନେଇ ବୁଲୁଛୁ?
ସିଆଡ଼େ କାମଟା ସାରି।
ଓହୋ।
ମୋ ଝିଅ ନାହିଁ, ଏ ମୋ ଶୋଇପଡ଼ିଛି।
ଝିଅ କୁଆଡ଼େ ଗଲା?
ଇଏ ମୋ ପୁଅ ଖାଉଛି ଭାତ ହେଲା।
ହ୍ୟାଲୋ କରିଦେ, ହ୍ୟାଲୋ।
ହାଇ କରିଦିଅ ବାବା, ଏମିତି ହାଇ।
ଆମ ଗୁରୁ ହେଇଥିରେ ତିନିଥର ଖଣ୍ଡେ ହ୍ୟାଲୋ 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 ହେଇ ସାରିଥାନ୍ତେ। ପିଣ୍ଟୁ ଭାଇ ପାଖରେ ବସିନି, ସେ ବସୁ, ତାକୁ ବସେଇ ଦିଅ। ଅପା, କେମିତି ହେଇଛି? ଭଲ ହେଇଛି? ଟେଷ୍ଟ ଆସିଛି ତ? ଆଗରୁ ଯା, ଆରେ ପନିର ତରକାରୀ ରାନ୍ଧିବ, ସେ ମୁଣ୍ଡ ଖରାପ କରିଦେବ।
ସେ ବସିବନି ନା, ମନା କରୁଛୁ ତାକୁ ଭାତ ଦିଅ।
ମୁଁ ବସିବି ପରେ, ପିଣ୍ଟୁ ଭାଇ ପାଖରେ ବସି ଖାଇବି। ରେ ହେଇ, ତୋ ଗ୍ୟାଙ୍ଗ ଅଧା କ'ଣ ସିଆଡ଼େ, ତୁ କ'ଣ ଇଆଡ଼େ? କ'ଣ ହିନ୍ଦୁସ୍ତାନ ପାକିସ୍ତାନ ହେଇଗଲ? ଭାଉଜ, କ'ଣ ଟିକେ ଇଆଡ଼େ ଅନାଅ। କ'ଣ ବାହାଘର ଖାଇଲା ଭଳିଆ ମୁହଁ ନୁଚଉଛ? ଏ ୱଣ୍ଡରଲ୍ୟାଣ୍ଡ ଯୁଗଲଦା ନିଜର ପବ୍ଲିସିଟି।
ତ ଏଠି ବର୍ତ୍ତମାନ ଆମ ସାର୍ ଯୁଗଲଦାକୁ ବୁଝାଉଛନ୍ତି କି କ'ଣ ଟିକେ କହ ବାପା, ଟିକେ କିଛି ବାଇଟ୍ ଦେଇ ଆମ ଯାତ୍ରା ପାର୍ଟି ଆଉ ଆମ ଫିଷ୍ଟ ବିଷୟରେ। କାହିଁ ଏମିତି ଚୁପଚାପ ଠିଆ ହେଇଛୁ ତୁ? କିଛି ଗୋଟେ କହ। ଇଏରେ ଇଏ ଯୁଗଲ, କହରେ। ହେ ହେ, କହିଲା।
ଆମର ଫାଷ୍ଟ
ଶୁଣ ଶୁଣ।
ଫାଷ୍ଟ ଫିଷ୍ଟ ଆମର ଏଇଟା ଅଛି।
ରଙ୍ଗମହଲ ତରଫରୁ ଫାଷ୍ଟ
ଖୁସି ହେଇକି 5,500 ଟଙ୍କା ଆମକୁ।
तुमसे ना हो पाएगा जुगलदा, तुमसे ना हो पाएगा। ସାର୍ ବି ଭାବୁଥିବେ, ଶଳା କିଛି ଗୋଟେ କହିପାରୁନି, କାହିଁ ୟାକୁ ମୁଁ କହିଲି କହିବା ପାଇଁ। ଏ ପିଣ୍ଟୁ, ପିଣ୍ଟୁ, ତୁ ଆରେ, ତୁ ଆରେ ପିଣ୍ଟୁ, ତୁ କିଛି କରେ।
ଆମର ଫାଷ୍ଟ ଫାଇନାଲ ହେଲା ଯେଉଁ ଏମିତି ଡ୍ୟାନ୍ସ ଆମେ କରିଲୁ ଯେ ମାନେ ଆଟ୍ରାକ୍ସନ୍ ଡ୍ୟାନ୍ସ। ଏ ଡ୍ୟାନ୍ସ ଖୁସି ହେଇକି ବାବୁ ଆମକୁ 5,000 ଟଙ୍କା ଦେଇଥିଲେ। ପୁଣି ସେକେଣ୍ଡ ଫାଇନାଲ ହେଲା, ପୁଣି ସେ ଝଲକ କିଛି କରିଦେଲୁ, ସେଥିରେ ପୁଣି ପ୍ରାଇଜ୍ ହେଲା। ସେ ଯେଉଁ ପଇସା ଥିଲା ଏକଜୁଟ ହେଇକି ଆଜି ଫିଷ୍ଟ ହେଲା। ଏଇ ଫିଷ୍ଟଟା ଟିକେ ଦେଖ କେମିତି ହେଉଛି।
ଏଇଟା ବର୍ତ୍ତମାନ ଆରମ୍ଭ ହେଲା, ବର୍ଷ ଯାକ ଏମିତି ଚାଲୁଥିବ। ଏଇ ଯୋଉ ଲୋକଟାକୁ ଦେଖୁଛନ୍ତି, ଏ ଖାଇ ପିଇକି ଆରାମସେ ଏଠି ହାବା ଖାଉଛନ୍ତି ବର୍ତ୍ତମାନ।
ବଢ଼ିଆ ହେଇଛି। ଆଉ କ'ଣ କହିବି?
ତମକୁ ସୁଟ୍ କରିବା ପାଇଁ ମୋତେ ଟିକେ ସେ ଲେଡର ଫେଡର ଆଣିବାକୁ ପଡ଼ିବ, ତମ ଲେଭେଲ ମ୍ୟାଚ୍ ହଉନାହିଁ ମୋ ସହିତ।
ଆଜି ଆମର ବାବୁ।
ତମେ ତ ଆଗୁଆ ଖାଇଥିବ ପିଣ୍ଟୁ ହାତରେ।
ମୁଁ ଆଗେ ଖାଇଛି, ଆଗେ ଖାଇଛି।
ନା, ଆଗୁଆ ବି ଖାଇଥିବ ଅଲଗା ପାଟିରେ, ଇନ୍ଦ୍ରଭବନ ଫିନ୍ଦ୍ରଭବନରେ।
ନା, ମୁଁ ସେମିତି ତାଙ୍କର ସେ ସିଷ୍ଟମ ନାହିଁ।
ସେ ରୋଷେଇ କରୁନଥାଏ।
କିଏ ବି ମୁଁ ଯେ ଯାତ୍ରା ପାଟିରେ ଯେତିକି ଦିନ କାମ କଲି, ଦେଖିଲି ଯେ କୋଉ ମାଲିକ
ଭାଇ, ଇଆ ଟିକେ ଅନା, ଉପରକୁ ଅନେଇଲେ କଣ ଉପରକୁ ଖସିବ?
ମାଲିକମାନେ କେବେ ବି ଖୁସି ହେଇଛନ୍ତି, ପଇସାଟା ସାର୍ଙ୍କୁ ଦେଇଛନ୍ତି, ଡ୍ୟାନ୍ସରେ ଖୁସି ହେଇକି ସେଥିପାଇଁ କହିଥିଲେ ଫିଷ୍ଟ ପାଇଁ।
ଉପରେ ସେଟା ଭାବନା।
ସାର୍ ବି ଆମର କହିଥିଲେ ଯେ ଫିଷ୍ଟ ଗୋଟା କରିବେ, ସେଥିପାଇଁ ଆଜି ଆମର ଫିଷ୍ଟଟା ଆୟୋଜନ କରାଯାଇଛି। ଆଜି ଆମ ରଙ୍ଗମହଲ ପାର୍ଟିରେ ଫିଷ୍ଟରେ ଆମ ଡ୍ୟାନ୍ସ ପିଲାଙ୍କ ପାଇଁ ଆୟୋଜନ କରାଯାଇଛି ଫିଷ୍ଟଟି। ଆଉ ଭଲକିରି ସବୁ ପିଲା ଖାଇବେ, ଶାନ୍ତିରେ ଖାଇକି ଯିବେ ରୁମ୍କୁ। 7ଟା ବେଳକୁ କ୍ଲାସ୍ ଧରିବେ।
ପୁଣି କ୍ଲାସ୍, କ୍ଲାସ୍ କଥାଟା ମେନ୍, କେହି ଭୁଲିବନି ଯେମିତି କ୍ଲାସ୍ କଥା। ଏ ଖାଇକି ଯାଇକି ଭଲରେ ଶୋଇ ପଡ଼ିବ, ପୁଣି 7ଟାରେ କ୍ଲାସ୍ ଅଛି। ସାର୍ ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଯାହା ହଉ, ଆମ ଯାତ୍ରା ରଙ୍ଗମହଲ ଏ ବର୍ଷ ଆମେ ରଙ୍ଗମହଲ ଟିମ୍, ଡ୍ୟାନ୍ସ ଟିମ୍ ଏମିତି ରଙ୍ଗମହଲର ରଙ୍ଗକୁ ପୁରା ବଦଳେଇଲେ। ଯାହା ହଉ, ବାବୁ ବହୁତ ଖୁସି ହେଇ 5,000 ଦେଇଥିଲେ, ପ୍ଲସ୍ ଆମର ପ୍ରାଇଜ୍ ମିଳିଥିଲା 4,000, 9,000 ଟଙ୍କାରେ ଆମେ ଗୋଟେ ଧୁମଧାମରେ ଆଜି ଫିଷ୍ଟ କରିଛୁ। ଆମ ଫିଷ୍ଟ ସମସ୍ତେ ଆମ ଡ୍ୟାନ୍ସ ଭାଇମାନେ, ଭଉଣୀମାନେ ସମସ୍ତେ ଅଛନ୍ତି ଆମ ଫିଷ୍ଟରେ ଏକଜୁଟ। ବାବୁ ବି ଅଛନ୍ତି, ଆମର ମ୍ୟାନେଜର ଷ୍ଟାଫ୍ ସମସ୍ତେ ଆସି ଖୁସିରେ ସବୁ ଖାଇ ଆଜି ଆମ ପାଇଁ ବହୁତ ଖୁସି ହେଇକି ଆମକୁ ଇଏ କରିକି ଯାଇଛନ୍ତି। ଜୟ ଜଗନ୍ନାଥ।
ଏଇ ଭଦ୍ର ଲୋକଟାକୁ ଦେଖିଛନ୍ତି ନା ନାଇଁ? ଇଏ ବି ଏଠି ଆରମ୍ଭ କରିଦେଇ ସାରିଲେଣି। ଏଇ ଦେଖନ୍ତୁ ସନ୍ତୋଷ ଭାଇ, ଚିକେନ ଟେଷ୍ଟଟା କେମିତି ହେଇଛି?
ନମ୍ବର ୱାନ୍ ହେଇଛି। ଆଜି ଭୋଜି ଶାନ୍ତିରେ ଖାଉଛୁ ଆଉ ପ୍ରାଇସ୍ ପଇସା ମିଳିଥିଲା, ଫିଷ୍ଟ ହେଉଛି, ଆଉ କ'ଣ କରିବୁ?
ଆମେ ଶୁଣିଲୁ କି ଏଇ ଯେଉଁ ଫିଷ୍ଟଟା କରିବା ପାଇଁ ସାର୍ଙ୍କୁ ଆପଣ ବହୁତ କହିଛନ୍ତି।
ହଁ, ପିଲାମାନେ କହିଛନ୍ତି ଭୋଜି କରିବାକୁ। ମୁଁ କିଛି କହିନି, ପିଲାମାନେ କହିଛନ୍ତି ଏମିତି କରିବାକୁ।
କେମିତି ଲାଗୁଛି ଚିକେନଟା? ତମେ ତ ଖାଇନାହ ବୋଧେ? ଖାଇଲ? ପିଣ୍ଟୁ ଭାଇକୁ ତାହେଲେ କେତେ ଟଙ୍କା ଦେବ ଚିକେନ ରୋଷେଇ ପାଇଁ? 2 ଟଙ୍କା? ଏଇ ଶଳା, ସେ କ'ଣ 2 ଟଙ୍କା ମଣିଷ? ବାଟେ ଭାଇ, ସିଏ ତ ତାର ସବୁବେଳେ ଫୋନରେ ଖେଞ୍ଚିଲା। ଆଉ ଫୋନଟା ଛାଡ଼, ଟିକେ ଭାତଟାକୁ ଖେଞ୍ଚ। ଜୀବନ ପଳେଇବ ସେ 2 ଦିନ ପରେ। ପୁଣି ଅଛି ନା ନାଇଁ କେତେକା ଗୀତ ବାକି? ଆଉ ସାତ ଖଣ୍ଡ ଗୀତ ହେଇଛି। ଯୁଗଲଦା ତ ଆଗ ଇଣ୍ଟରଭ୍ୟୁ ଦେଇଥିଲେ। ଭାଉଜ ତ ମୁହଁ ଦେଖୁନାହାନ୍ତି। ସେ ଯେଉଁ ମାନେ ବାହାଘର ଖାଇଲା ବେଳେ ଯେଉଁ କ୍ୟାମେରାମ୍ୟାନ୍ ପଳେଇ ଆସିଲେ, କେମିତି ଏମିତି ଏମିତି ନୁଚା ହୁଏନି, ଟୋଟାଲି ସେମିତି।
ଆମର ଲିପି ମ୍ୟାଡ଼ାମ୍ ଅଛନ୍ତି, ଖାଉଛନ୍ତି।